Hello student, welcome back to my channel. ତ ପିଲାମାନେ, ଆଜି ଆମେ ଜାଣିବା ଭାଇବା ମାନେ କ'ଣ ଏବଂ ଆମର ପ୍ରାକ୍ଟିକାଲ ମାନେ କ'ଣ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଭାଇବାର ଫୁଲ୍ ଫର୍ମ କ'ଣ? ଭାଇବାର ମଧ୍ୟ ଗୋଟିଏ ଫୁଲ୍ ଫର୍ମ ଅଛି, ଯେଉଁଟାକି ଆମେ ଭିର ମତଲବ ହେଉଛି ଭେରି, ଆଇର ମତଲବ ହେଉଛି ଇମ୍ପୋର୍ଟାଣ୍ଟ ଏବଂ ଭିର ମତଲବ ହେଉଛି ଭିଜିଟର ଏବଂ ଏର ମତଲବ ହେଉଛି ଆସ୍କ, ମାନେ ଭେରି ଇମ୍ପୋର୍ଟାଣ୍ଟ ଭିଜିଟର ଆସ୍କ। ବୁଝିପାରିଲେ ଭାଇବାର ଫୁଲ୍ ଫର୍ମ? ମାନେ ଭାଇବା ଗୋଟିଏ ଏମିତି ଜିନିଷ ଯେଉଁଟାକି ତୁମର ସ୍କୁଲ, କଲେଜ ଏବଂ ୟୁନିଭର୍ସିଟିରେ ହୋଇଥାଏ। ବୁଝିପାରିଲେ? ଯେପରିକି ତୁମର କଲେଜ, ୟୁନିଭର୍ସିଟି, ସ୍କୁଲ, ସେଥିରେ ତୁମର written, practical exam, theory exam, spot exam ହୋଇଥାଏ। ସେହିପରି ଭାବରେ ତୁମର ଭାଇବା ଏକ୍ଜାମ୍ ମଧ୍ୟ ହୋଇଥାଏ। ବୁଝିପାରିଲେ? ଭାଇବା ଯାହାକୁ ଆମେ ଓଡ଼ିଆରେ ମୌଖିକ ବୋଲି ମଧ୍ୟ କହିପାରିବା। ଯଦି ଆମେ ଦେଖିବା ଭାଇବା, ତାହେଲେ ତୁମ ମୌଖିକ ଓଡ଼ିଆରେ, ବୁଝିପାରିଲେ? ଯେଉଁଟାକି ତୁମର ଛୋଟ କ୍ଲାସ୍ ବେଳରୁ ପଚରାଯାଏ। 4-5 କ୍ଲାସ୍ ଥିଲାବେଳେ ଯେମିତି ମୌଖିକ ହୋଇଥାଏ। ଥରେ ମୋତେ ପଚରା ଯାଇଥିଲା ଯେ ଲୁଡ଼ୁ ଗୋଟିର କେତୋଟି ପାର୍ଶ୍ୱ ଥାଏ। ବୁଝିପାରିଲେ? ସେହିପରି ଭାବରେ ତୁମର କଲେଜ, ୟୁନିଭର୍ସିଟି ଏବଂ ସେଥିରେ ମଧ୍ୟ ତୁମର ସବଜେକ୍ଟ ରିଲେଟେଡ଼ ଏକା କ୍ୱେଶ୍ଚିନ୍ ପଚରାଯାଏ। ତାପରେ ଦେଖନ୍ତୁ, ଭାଇବା କହିଲେ ମୁଁ ଛୋଟ ସ୍କୁଲରେ ଯେମିତି ପଚରାଯାଏ, ସେମିତି କଲେଜ ୟୁନିଭର୍ସିଟିରେ ମଧ୍ୟ ପଚରାଯାଏ। ତାପରେ ରହିଲା ଆମର participate in all school and college, ଯେଉଁଟାକି ତୁମର, ବୁଝିପାରିଲେ, ସବୁ ସ୍କୁଲ କଲେଜ ହୋଇଥାଏ। ଯେଉଁଟାକି ତୁମର ରିଟେନ୍ ଏକ୍ଜାମ୍ ଟିକେ ସହଜିଆ ଥାଏ, କାରଣ ରିଟେନ୍ ଏକ୍ଜାମ୍ରେ ତୁମକୁ ଲେଖିବାକୁ ପଡ଼ିଥାଏ, କିନ୍ତୁ ଭାଇବା ଏକ୍ଜାମ୍ ତୁମକୁ ବହୁତ ହାର୍ଡ଼ ପଡ଼ିବ, କାରଣ ତୁମେମାନେ ନିଜେ ଭାବି ଚିନ୍ତିକି ଆନ୍ସର୍ ଦେବ। ବୁଝିପାରିଲେ? ଏବଂ ସେଥିରେ ପୁଣି କ'ଣ ନା କମ୍ ସମୟ ମିଳିଥାଏ ଏବଂ ସେଥିରେ ଗୋଟିଏ ମେନ୍ ପ୍ରୋବ୍ଲେମ୍ ହେଉଛି, ସେଥିରେ ଏକ୍ସଟର୍ନାଲ୍ ଅଛି। ଅନ୍ୟ କଲେଜରୁ ତୁମକୁ ଆସିବ ଏକ୍ସଟର୍ନାଲ୍ଟେ, ପ୍ରଫେସରଟେ ଏବଂ ସେ ପଚରାଇବ କ୍ୱେଶ୍ଚିନ୍। ଯଦି ଆମେ ଦେଖିବା କ'ଣ କ'ଣ କ୍ୱେଶ୍ଚିନ୍ ପଚରାଯାଏ ଭାଇବାରେ, ତାହେଲେ ତୁମେମାନେ ତୁମର ବହୁତ କିଛି ଅଛି। ତୁମର ସବଜେକ୍ଟ ରିଲେଟେଡ଼୍ କ୍ୱେଶ୍ଚିନ୍ ପଚରାଯିବ, ଯେମିତି ପ୍ଲସ୍ ଟୁରେ ତୁମର ଭାଇବା ରିଲେଟେଡ଼୍ କ'ଣ ପଚାରେ, PN junction ମାନେ କ'ଣ, ଫିଜିକ୍ସରେ କ'ଣ କ'ଣ ପଢ଼ିଲ, ସେହିପରି ଭାବରେ। ବୁଝିପାରିଲେ? ଏବଂ ତୁମେମାନେ ପ୍ରାକ୍ଟିକାଲ୍ ଏକ୍ଜାମ୍ରେ କେବେ ବି ଫେଲ୍ ହେବ ନାହିଁ। ବୁଝିପାରିଲ ପିଲାମାନେ? ପ୍ରାକ୍ଟିକାଲ୍ ଏକ୍ଜାମ୍ରେ କେଉଁ ପ୍ରଫେସର, କେଉଁ କଲେଜ ତୁମକୁ କେବେ ବି ଫେଲ୍ କରାଇ ପାରିବ ନାହିଁ। ବୁଝିପାରିଲେ? ଆଉ ରହିଲା ପ୍ରାକ୍ଟିକାଲ୍। ପ୍ରାକ୍ଟିକାଲ୍ ମାନେ ହେଉଛି ତୁମର ଯେଉଁଟା ତୁମେମାନେ ଦେଖୁଛ, ତାହାକୁ କରିକି ଦେଖେଇବା। ବୁଝିପାରିଲେ? ଥିଓରି ଅଲଗା, ତୁମର ପ୍ରାକ୍ଟିକାଲ୍ ଅଲଗା। ପ୍ରାକ୍ଟିକାଲ୍ ମାନେ ହେଉଛି ତୁମେମାନେ ଯେଉଁଟା କରୁଛ ତାହାକୁ କରିକି ଦେଖେଇବା। ମାନେ ତୁମର ହେଉଛି କେଉଁ ଇନଷ୍ଟ୍ରୁମେଣ୍ଟ ବିଷୟରେ ଭାବୁଛ, ଏ ଇନଷ୍ଟ୍ରୁମେଣ୍ଟ କେମିତି ହେବ, ତାହେଲେ ତୁମେମାନେ ତାହାର ରିଜଲ୍ଟ ବାହାର କରିବ ଏବଂ ଦେଖାଇବ, ତାହାକୁ ଆମେ ପ୍ରାକ୍ଟିକାଲ୍ କହୁଛୁ। ବୁଝିପାରିଲେ? ତାପରେ ଭାଇବା ଅଲଗା, ତୁମକୁ ମୌଖିକ, ଯେଉଁଟାକି ତୁମକୁ ପଚରାଯାଏ। ଏଇଟା ତୁମର +2 ଲେଭେଲରେ ମଧ୍ୟ ହୋଇଥାଏ। ବୁଝିପାରିଲେ? ତ I Hope ତୁମେମାନେ ସବୁ କ୍ଲିୟର୍ ହେଇଯାଇଥିବ। ଭାଇବା ମାନେ ହେଉଛି ତୁମର ମୌଖିକ, ଯାହାକୁ ଆମେ ଓଡ଼ିଆରେ କହିଥାଉ, ଏବଂ ପ୍ରାକ୍ଟିକାଲ୍ ମାନେ ହେଉଛି ତୁମେମାନେ ଯେଉଁଟାକି ରିଟେନ୍ରେ ଲେଖିଥାଅ। ବୁଝିପାରିଲେ? ଯଦି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କ ସହ ସେୟାର କର। Thank you for watching this video.